ସୁଧା ସାହୁ, ଦ ମେଣ୍ଟର ନିହାତି ରୂପେ ଓଡ଼ିଶାରେ ଗୋଟେ ଟିଚର ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଗୋଟେ ବ୍ରିଜ୍ ଅଛି, ସେଥିରେ ଏଇଟା ଗୋଟେ ନିଜକୁ ସାବ୍ୟସ୍ତ କରିବ ଗୋଟେ ଭଲ ବ୍ରିଜ୍ ହିସାବରେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଦ ମେଣ୍ଟର ଗୋଟେ ଭଲ ଆପ୍ ଯେଉଁଟା ଲଞ୍ଚ ହେବ ଆଜି, ଯେଉଁଥିରେ ଟିଚର ମାନେ ପିଲାମାନଙ୍କୁ ପଢ଼େଇବେ। ଆଉ ଏମିତି ନାହିଁ ଯେ ଯେକୌଣସି ଲୋକ ଆସିକି ଏଠି ଟିଚର ହେଇଯାଉଛନ୍ତି। ସେଥିପାଇଁ ତାଙ୍କର ପର୍ଟିକୁଲାର ଏକ୍ସପିରିଏନ୍ସ କେତେ ଅଛି, ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସେସବୁ ଉପରେ ମଧ୍ୟ ଏମାନେ ଧ୍ୟାନ ଦେଉଛନ୍ତି। ତା ଛଡ଼ା ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ ହେଉଛି, ଯାହାଫଳରେ ଯେଉଁ ଟିଚର ମାନେ ଆସୁଛନ୍ତି ସେମାନେ ଛାଣି ହେଇକି ଆସୁଛନ୍ତି ପିଲାଙ୍କୁ ପଢ଼ାଇବା ପାଇଁ। ଆଉ ପିଲାଙ୍କର ଯାହା ଡାଉଟ୍ ଅଛି କି ଟିଚରମାନଙ୍କର ମଧ୍ୟ ଯେଉଁ ସିରିୟସନେସ୍ ଅଭାବ ଗୋଟେ ରହୁଥିଲା, ତାହା ମଧ୍ୟ ଏହାଦ୍ୱାରା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ। ସେଇଟା ହେଉଛି ଦ ମେଣ୍ଟରର ଗୋଟେ ପ୍ରୟାସ।
ମାନେ ଘରକୁ ଯାଇକି ଟିୟୁସନ ଦେବେ ନା କ'ଣ?
ଆଜ୍ଞା, ହୋମ୍ ଟିୟୁସନ୍ ପ୍ରୋଭାଇଡ଼ କରିବା ପାଇଁ ଦ ମେଣ୍ଟର ଟ୍ରାଏ କରୁଛି ଯେ କିଭଳି ଟିଚରମାନଙ୍କୁ ସେମାନେ କଲେକ୍ଟ କରିବେ। ସେମାନେ ତାଙ୍କ ପାଖରେ ଅଲରେଡ଼ି ଲିଷ୍ଟ ଥିବ ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କ ଘରକୁ ଯାଇକି ସେମାନେ ଟିୟୁସନ୍ ପ୍ରୋଭାଇଡ଼ କରିବେ।
କୋଉ କ୍ଲାସରୁ ଆରମ୍ଭ ହେଉଛି ଏଇଟା?
ଏଇଟା ଟୋଟାଲି ସିକ୍ସ କ୍ଲାସ୍ରୁ +2 ତକ ସେମାନେ ଆମକୁ ତ କହିଛନ୍ତି ସେଇ ହିସାବରେ। ଆଉ ଆପଣ ଯେଉଁ ହିସାବରେ ପ୍ରେଫରେନ୍ସ ଦେଇଥିବେ କି ଏଇଥ୍ କ୍ଲାସ୍ ପିଲା କି +2 ପିଲା, ସେଇ ହିସାବରେ ଆପଣଙ୍କୁ ପିଲା ମିଳିବେ ପଢ଼ାଇବା ପାଇଁ।
ଏଇଟା ଗୋଟେ ଆପ୍ଲିକେସନ୍ ଯୋଉଟାକି ପ୍ଲେ ଷ୍ଟୋରରେ ମିଳିବ।
କ୍ଲାସ୍ 1 ଟୁ ସେମାନେ +2 ତକ ମଧ୍ୟ ରଖୁଛନ୍ତି, ସେମିତି ନାହିଁ ଯେ ସିକ୍ସ ସେଭେନ୍। ଆଉ ଯେହେତୁ ଆମେମାନେ ସିନିୟରକୁ ପଢ଼ଉଛୁ, ତେଣୁ ସିକ୍ସ କ୍ଲାସ୍ ଅନୱାର୍ଡ଼ସ୍ ଆମେମାନେ ପଢ଼େଇବୁ।
ଏଇ ଯେଉଁ ଆପ୍ଟି କେଉଁଠି ଆଭେଲେବଲ୍ ରହିବ, କେମିତି ତାକୁ କେମିତି ବ୍ୟବହାର କରିପାରିବେ?
ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିବ। ଯେମିତି ଆମେ ଅଲଗା ଆପ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ କରୁଛେ କି ଲଗ୍ଇନ୍ କରୁଛେ, ଏକ୍ଜାକ୍ଟଲି ସେ ଫର୍ମାଟ୍ରେ ହିଁ ଚାଲିବ ଏସବୁ ଜିନିଷ।
କ'ଣ ପାଇଁ ଏହାର ମାନେ ଉଦ୍ଦେଶ୍ୟ କ'ଣ ପାଇଁ?
ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଯେଭଳି ରୂପେ ଆମେମାନେ ହୋମ୍ ଟ୍ୟୁଟର୍ ପାଇବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ତାକୁ କିଭଳି ସମାଧାନ କରିପାରିବ, ସେଇଟା ହେଉଛି ଦ ମେଣ୍ଟରର ଗୋଟେ ପ୍ରୟାସ। ଆଉ କିଭଳି ରୂପେ ଗୋଟେ ଭଲ ଅପରଚ୍ୟୁନିଟି, ଯେଉଁମାନେ ଅନଏମ୍ପ୍ଲଏଡ଼୍ ମଧ୍ୟ ଅଛନ୍ତି, ଭଲ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମାନଙ୍କ ପାଖରେ ଅଛି, ଆଉ କିନ୍ତୁ ସେମାନେ କେଉଁ ଜାଗାରେ ଆମେ ପଢ଼େଇବୁ, କେମିତି ନିଜକୁ ରିପ୍ରେଜେଣ୍ଟ କରିବୁ, ସେସବୁ ଜାଣିପାରୁନାହାନ୍ତି, ତାହାକୁ ମଧ୍ୟ ଦ ମେଣ୍ଟର ଦୂରୀକରଣ କରିପାରିବ।
କେମିତି ମନକୁ ଆସିଲା, କାହିଁକି ଆପଣ ଏଟା
ହଁ, ତ ମୁଁ ଆଗ ମୋ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। My name is Abhijit Mohapatra. ମୁଁ CTO, Smarter Software Private Limited. ଆମେ ହେଉଛୁ ଦ ମେଣ୍ଟରର strategic tech partner, so we have been associated with them. ଆମେ ତାଙ୍କର technical planning, product analysis, research and requirement gathering to design to coding ସବୁକିଛି ଆମେ ଟେକ୍ ଓଭର୍ କରୁଛୁ since more than 6 months now. And 2 years ତଳେ ମେଣ୍ଟରର ଫାଉଣ୍ଡର୍ସ ମୋ ପାଖକୁ ଆଇଡ଼ିଆଟା ନେଇକି ଆସିଥିଲେ। ତ I am a common connections to them. ଆମର ଅଲଗା ବିଜନେସ୍ ରିଲେସନ୍ସ ଅଛି and personal relations as well. So ଆମେ ଯେତେବେଳେ ଆଇଡ଼ିଆଟା ପିଚ୍ କରିଥିଲେ ଆମକୁ, ସୋ ହଁ, ଆମେ ଯେତେବେଳେ ଆଇଡ଼ିଆଟା ପିଚ୍ କରିଥିଲେ ଆମକୁ, ସୋ ଆମେ we have been working since then with the idea, କେମିତି ଆମେ ଆଗକୁ ଯିବା, କେମିତି ଆମେ ଏଇ ପ୍ରଡ଼କ୍ଟଟାକୁ ବିଲ୍ଡ କରିବା। ସୋ ସେବେଠୁ ଆମ ପାଖରେ ଗୋଟିଏ ଆଡ଼ଭାଣ୍ଟେଜ୍ ଥିଲା କି ଓକେ, ଏଇ ଇଣ୍ଡଷ୍ଟ୍ରିରେ ବା ଏଇ କାଇଣ୍ଡ ଅଫ୍ ବିଜନେସ୍ର we are having a first mover advantage. ତ ସେଇଥିପାଇଁ ଆମେ ପ୍ଲାନ୍ ଆଉ କୋଲାବୋରେସନ୍ର ପ୍ଲାନିଂ କରିକିନା we have been working with Mentor since 6 months now, and along with the Mentor team, Smarters team is also proud, କାହିଁକିନା ମୋ କମ୍ପାନୀର ଡେଭଲପର୍ସ ଆମେ ଛୋଟ ଛୋଟ ଆମର କ୍ୟୁବିକଲ୍ ଆଉ ଓଡ଼ିଶୀ ଭିତରେ ବସିକିନା ଆଜି ଏଇ ଆପ୍ଟାକୁ ଡେଭଲପ୍ କରୁଛୁ, ଯେଉଁଟାକି ଆଜି ଅଲମୋଷ୍ଟ ଓଡ଼ିଶା ୟୁଜ୍ କରିବାକୁ ଯାଉଛି, and the sky is the limit. So ଆମେ not only through Odisha, Eastern Odisha, Western Odisha, ଆମେ ପୁରାପୁରି ଇଣ୍ଡିଆକୁ କେଟର କରିବାକୁ ଚାହୁଁଛୁ ଆଗକୁ ଯାଇକିନା।
ଯଦି କହିବା କିଛି ଅବଷ୍ଟାକଲ୍ ଆସେ କି, ଯଦି ଆପ୍ରେ ଡିଜାଇନକୁ ନେଇକି ଯଦି କହିବା, ଅନେକ ହ୍ୟାଙ୍ଗକୁ ନେଇକି କିମ୍ବା ସେଇ ସମୟରେ ଯଦି କିଛି ଏମିତି ଆସିଲା, ତ ପିଲା ଏବଂ ଶିକ୍ଷକ ଉଭୟଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ?
ନାଇଁ, ଆଜ୍ ଅଫ୍ ନାଉ କିଛି ଯେମିତି ସଫ୍ଟୱେର୍ ଇସ୍ୟୁଜ୍ ବା ଯେମିତି ଆପଣ କହୁଛନ୍ତି କିଛି ହ୍ୟାଙ୍ଗ ବା କିଛି ବି ଗୋଟେ ରିକ୍ୱାରମେଣ୍ଟ ବା କିଛି ବି ଗୋଟେ ୟୁଜ୍ କେସ୍ରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ମେଣ୍ଟରର ଟେକ୍ ସପୋର୍ଟ ଟିମ୍ ମାନେ ଆମ ଟିମ୍ 24x7 available ରହିବ ତାଙ୍କୁ ଆନ୍ସର୍ କରିବା ପାଇଁ। ଆଉ ରହିଲା କଥା ଆପ୍ଲିକେସନ୍ ଡେଭଲପମେଣ୍ଟ ଆଉ ୟୁଜ୍ କେସ୍ର, ଆପ୍ଲିକେସନ୍ ଡେଭଲପମେଣ୍ଟ ଆଉ ୟୁଜ୍ କେସ୍ ଆଉ ତା'ର କମ୍ପ୍ଲିଟ୍ ୟୁଜର୍ ଟେଷ୍ଟିଂ ଏମିତି କରାଯାଇଛି କି ଯେମିତିକି ପ୍ରୋସେସଟା ପୁରା ସ୍ମୁଥ୍ ଆଣ୍ଡ ଫ୍ଲୋ ରହିବ for both tech savvy and non tech savvy parents ମାନଙ୍କ ପାଇଁ ବି।
ସିକ୍ୟୁରିଟି ପର୍ପଜ୍ ଯଦି ଦେଖିବା, ମୋବାଇଲରେ ଯଦି ଆପ୍ଲିକେସନ୍ ଲୋଡ଼୍ କଲା ପରେ କିଛି ସିକ୍ୟୁରିଟି ପର୍ପଜ୍କୁ ନେଇକି ପର୍ସନାଲ୍ ଡାଟା ହଉ, ଏସବୁ କିଛି ଯାଇପାରେ କି? ଆପ୍ ଦ୍ୱାରା ଅଲଗା କିଛି ହ୍ୟାକର ମାନେ କିଛି କରିପାରିବେ କି?
ନା, ପର୍ସନାଲି ଆମେ ଯେଉଁ ଡାଟା ଗୁଡ଼ା କଲେକ୍ଟ କରୁଛୁ ସେଗୁଡ଼ାକ ଓନ୍ଲି ଆମ ପାଖରେ ଆମର ସିକ୍ୟୋର୍ଡ ଷ୍ଟୋରେଜ୍ ଆଉ ଆମର ସିକ୍ୟୋର୍ଡ ଷ୍ଟୋରେଜ୍ ଆଉ ଆମ ମେଣ୍ଟରର ସିକ୍ୟୋର୍ଡ ଷ୍ଟୋରେଜ୍ ଭିତରେ ହିଁ ରହୁଛି, କୋଲାବୋରେସନ୍ ଭିତରେ ହିଁ ରହୁଛି। ଆଣ୍ଡ ଆମେ କୌଣସି ପ୍ରକାର ଥର୍ଡ଼ ପାର୍ଟିକୁ ଡେଟା ଆମର ପର୍ସନାଲି ସେୟାର କରୁନୁ, ନାହିଁ ଆମେ କୌଣସି ଥର୍ଡ଼ ପାର୍ଟିର କୌଣସି ବ୍ରାଣ୍ଡିଂ ପାଇଁ ବା କିଛି ଅନ୍ୟ ଜିନିଷ ପାଇଁ ବି ଆମେ ଆସୋସିଏଟ୍ ଏପର୍ଯ୍ୟନ୍ତ ହେଇଛୁ। ତ କୌଣସି ଥର୍ଡ଼ ପାର୍ଟି ଏବେ ଆସୋସିଏଟେଡ୍ ନାହିଁ। ତ ଏବେ ଦୁଇଟା ପାର୍ଟି ଆସୋସିଏଟେଡ୍ ଅଛନ୍ତି, ଗୋଟେ ହେଉଛି ସ୍ମାର୍ଟର୍ସର କୋଡର୍ସ ଆଉ ଦ ମେଣ୍ଟରର ଆଇଡ଼ିଆ। ସୋ ଏବେ ଡେଟା ଯାହା ବି ପ୍ୟାରେଣ୍ଟସ୍ଙ୍କର, ଟିଚର୍ସଙ୍କର ଆସୁଛି, they are within our environment only.
Thank you.